ଯେଉଁ ଆବାସ ଘର କଥା ଆପଣମାନେ କହୁଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ସେ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି। କାରଣ ଯେଉଁ ସବୁ ଅଭିଯୋଗ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ସେ ଆସିଥିଲା ଯେ ପ୍ରକୃତ ଉପଯୁକ୍ତ ହିତାଧିକାରୀ ଚୟନ ହେଇନାହାନ୍ତି, ଅନୁପଯୁକ୍ତ ସ୍ଥାନ ପାଇଛନ୍ତି, ଉପଯୁକ୍ତ ସ୍ଥାନ ପାଇନାହାନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଇନଭାଇଟ୍ କରିଥିଲୁ ଅଭିଯୋଗ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରୁ ଆରମ୍ଭ କରି ଆମ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏବଂ ବିଭିନ୍ନ ମାଧ୍ୟମରେ, ଏଭଳିକି ଫୋନ୍ ମାଧ୍ୟମରେ ଏବଂ ମେସେଜ ମାଧ୍ୟମରେ ଆମେ ଅଭିଯୋଗ ମାଗିଥିଲୁ ଏବଂ ତାକୁ ଆମେ ଏକ୍ଜାମିନ୍ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଶୁଣନ୍ତୁ, ସେ ସମ୍ପର୍କରେ ତ ମୁଁ ଆପଣମାନଙ୍କୁ କହିଲି ଯେ କାର୍ଯ୍ୟକ୍ରମ ଆମର ଚାଲିଛି, ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇପାରି ନାହିଁ। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଇବୁ ଏବଂ ଯାହା ସବୁ ରହିଛି ତହିଁରେ ଯୋଉ କଥାଟି ଆପଣମାନେ ଇଏ କଲେ, ତାକୁ ଆମେ ଏକ୍ଜାମିନ୍ କରୁ। ଶୁଣନ୍ତୁ, ଆପଣ ଯେଉଁ ପିସି କଥାଟି ଏଠି ଉତ୍ଥାପନ କରିଛନ୍ତି, ଯଦି ସେଭଳି କିଛି ଅଧିକାରୀ କିମ୍ବା ବ୍ୟକ୍ତି ପିସି ନେଉଛନ୍ତି, ତାକୁ ସିଧାସଳଖ ବିଭାଗର ଦୃଷ୍ଟିଗୋଚର କଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।